ଆସନ୍ତା 7ରୁ ଖୋଲିବ ଅଷ୍ଟମ ଓ ତଦୁର୍ଦ୍ଧ ଶ୍ରେଣୀ। 14 ତାରିଖରୁ ପ୍ରଥମରୁ ସପ୍ତମ ପିଲାଙ୍କର ଶ୍ରେଣୀ ପଢ଼ା। ଅଫଲାଇନରେ ହେବ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା। ଏବେ ପୁରା ଦମ୍ରେ ଚାଲିବ ପାଠପଢ଼ା। ଆସନ୍ତା 7 ତାରିଖ ଅର୍ଥାତ୍ ସୋମବାରଠାରୁ ଅଷ୍ଟମ ଶ୍ରେଣୀ ଓ ତଦୁର୍ଦ୍ଧ ଶ୍ରେଣୀର ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ। ସେଥିରେ ଉଚ୍ଚଶିକ୍ଷା ବିଭାଗ ସମେତ ଟେକ୍ନିକାଲ, ମେଡିକାଲ ଓ ପ୍ରଫେସନାଲ ଆଦି ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ସାମିଲ ରହିଛି। ଏହା ସହିତ 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲରେ ପାଠପଢ଼ା ହେବ। ତେବେ ଏହି ପାଠପଢ଼ା ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଥିବା ବିଭାଗଗୁଡ଼ିକ ସ୍ୱତନ୍ତ୍ର ଭାବେ ନିଜ ନିଜର ଗାଇଡଲାଇନ୍ ଜାରି କରିବେ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଶିକ୍ଷାନୁଷ୍ଠାନରେ ପାଠପଢ଼ା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ର।
ସମସ୍ତ ଦିଗକୁ ଦୃଷ୍ଟି ରଖି ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିମ୍ନଲିଖିତ ନିଷ୍ପତ୍ତିମାନ ଆଜି ଗ୍ରହଣ କରିଛନ୍ତି। ସର୍ବପ୍ରଥମ ହେଲା, ଆସନ୍ତା 7 ତାରିଖରୁ ଅର୍ଥାତ୍ ଆସନ୍ତା ସୋମବାର ଦିନଠୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଖୋଲାଯିବ ଏବଂ ଶିକ୍ଷାଦାନ ଆରମ୍ଭ ହେବ।
ସେ କହିଛନ୍ତି କି ରାଜ୍ୟରେ 2 ବର୍ଷ ଧରି କୋଭିଡ ପରିସ୍ଥିତି ଯୋଗୁଁ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। କୋଭିଡର ତିନୋଟି ଲହର ଯୋଗୁଁ ପିଲାମାନେ 2 ବର୍ଷ ହେଲା ସ୍କୁଲ ଯାଇପାରୁନାହାନ୍ତି। ତୃତୀୟ ପର୍ଯ୍ୟାୟରେ ଓମିକ୍ରନ୍ ଲହରୀ ଯୋଗୁଁ ଗତ ଏକ ମାସ ଧରି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଏବେ ତୃତୀୟ ପର୍ଯ୍ୟାୟ ପିକ୍ରେ ପହଞ୍ଚି ସାରିଥିବା ତଥା ଏହାର ସଂକ୍ରମଣ କମ୍ ଥିବାରୁ ସରକାର ଏବେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲି ପାଠପଢ଼ା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପିଲାମାନେ ଅଫଲାଇନ୍ କିମ୍ବା ଅନଲାଇନରେ କ୍ଲାସ୍ କରିପାରିବେ। କୋଭିଡ କଟକଣା ଭିତରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ରହିଛି। ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍ ଅନୁଯାୟୀ କ୍ଲାସ୍ ହେବ। ସବୁ ହଷ୍ଟେଲ ଖୋଲିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦରକାର ପଡ଼ିଲେ ଖରା ଛୁଟିର ଅବଧି କମାଇବାକୁ ବିଭାଗ ଚିନ୍ତା କରୁଥିବା କହିଛନ୍ତି Shri Mohapatra. Bureau report, Rising Odisha.